ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଟ୍ରେନ୍ ଭିତରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଟ୍ରେନ୍ କଥା, ଯାହାକି ଛାତ୍ରଛାତ୍ରୀ ଏହି ଟ୍ରେନ୍ ଭିତରେ ବସି ପାଠ ପଢୁଛନ୍ତି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିଲାନି ଓ ଏହି ଅଞ୍ଚଳରେ ବହୁ ଲୋକ ଟ୍ରେନ୍ ଦେଖିନାହାନ୍ତି। ମାତ୍ର ଏହି ଅଞ୍ଚଳର ପିଲାମାନେ ଟ୍ରେନ୍ରେ ବସି ପାଠ ପଢୁଛନ୍ତି। ଏହିପରି ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଅନନ୍ତପଲ୍ଲୀ ଗ୍ରାମରେ। SSD ହାଇସ୍କୁଲରେ ଦେଖିବାକୁ ମିଳିଛି। ଉକ୍ତ ସ୍କୁଲର ପିଲା ସତସତିକା ଟ୍ରେନ୍ରେ ବସି ପାଠ ପଢ଼ୁନାହାନ୍ତି ସତ, କିନ୍ତୁ କାନ୍ଥରେ ଚିତ୍ର ଆଙ୍କି ଟ୍ରେନ୍ ଆକୃତିରେ ତିଆରି ଏହି ଟ୍ରେନ୍ରେ ବସି ପାଠ ପଢ଼ି ପିଲାମାନେ ବହୁ ଖୁସି ଅନୁଭବ କରୁଛନ୍ତି। ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ନନ୍ଦ ମୁଦୁଲି ସାର୍ ଏହି ଟ୍ରେନ୍ ତିଆରି କରିଛନ୍ତି ଏହି କୁନି କୁନି ପିଲାମାନଙ୍କ ପାଇଁ।
ଯେଉଁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀ ନନ୍ଦ ମୁଦୁଲି ସାର୍, ସେ ଭାବିଲେ ଯେ ଏରିଆରେ କୌଣସି ପାଖରେ ଟ୍ରେନ୍ ନାହିଁ, ତ ଟ୍ରେନ୍ କରିବା ଦ୍ୱାରା ପିଲାମାନେ ଦେଖିପାରିବେ। ଲୋକାଲର ପିଲାମାନେ ମଧ୍ୟ ଟ୍ରେନ୍ ଭିତରେ ବସିକିରି ସ୍କୁଲ ଗଲେ ପିଲାମାନେ ବସିକି ପଢ଼ିପାରିବେ। ତା ସହିତ ପିଲାମାନେ ପାଠ ପଢ଼ିକିରି ଆଗ୍ରହ ସହକାରେ ଏସବୁ କ୍ଷେତ୍ରରେ ଜବ୍ କରିବା ପାଇଁ ବି ଇଚ୍ଛା ପ୍ରକାଶ କରିବେ ବୋଲି ସେ ତାଙ୍କ ମନରୁ ଇଏ କରିକି କରୁଛନ୍ତି। ଆଉ
ମୋ ନାଁ ଗଙ୍ଗାମାଡ଼ି, ଉଚ୍ଚ ବିଦ୍ୟାଳୟ ଅନନ୍ତପାଲି। ମୁଁ କେବେ ନ ଟ୍ରେନ୍ ଦେଖିଥିଲି, ଏଇଠି ଆସିକିନା ମୁଁ ଟ୍ରେନ୍ ଦେଖିଲି। ଏଇ ସ୍କୁଲରେ ପାଠ ପଢ଼ିକିନା ବହୁତ ଖୁସି। ଏ ସ୍କୁଲ ବିଷୟ ବହୁତ ଭଲ।
ସୁନ୍ଦର ପରିବେଶ ଓ ମନଲୋଭା ଦୃଶ୍ୟ ସାଙ୍ଗରେ ଏହି ଟ୍ରେନ୍ ଯେମିତି ପିଲାମାନଙ୍କୁ ଆହୁରି ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଏଭଳି ଅଭିନବ ପ୍ରୟାସ କରିଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ ନନ୍ଦ ମୁଦୁଲି ସାର୍।
ଅନନ୍ତପାଲି ଉଚ୍ଚ ବିଦ୍ୟାଳୟ, ଯେଉଁଟାକି ଜିଲ୍ଲା ଆମର ମାଲକାନଗିରି ଠାରୁ ମୋଟୁର ମୁଖ୍ୟ ରାସ୍ତା ଠାରୁ 6 କିଲୋମିଟର ଭିତରେ ଅଛି। ଅପହଞ୍ଚ ଦୂରତା ବହୁତ ଭିତରେ ଅଛି। ଏଇଠାରୁ ଆନ୍ଧ୍ର ବର୍ଡ଼ର ମାତ୍ର ଅଳ୍ପ ଦୂର। ଆଉ ଏଇ ବିଦ୍ୟାଳୟର ଲୋକମାନେ, ପାରିପାର୍ଶ୍ୱିକ ଲୋକମାନେ, ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀ, ଅନ୍ତେବାସୀମାନେ, ସେମାନେ ଟ୍ରେନ୍ ଦେଖିନାହାନ୍ତି, ଏରୋପ୍ଲେନ୍ ଦେଖିନାହାନ୍ତି, ଉଡ଼ାଜାହାଜ ବି ଦେଖିନାହାନ୍ତି, ମାନେ ପାଣି ଜାହାଜ ବି ଦେଖିନାହାନ୍ତି। ସେମାନେ ଟ୍ରେନ୍ଟିଏ ଦେଖିବା ପାଇଁ ସବୁବେଳେ ଉତ୍ସୁକ ଥିଲେ। ଟ୍ରେନ୍ଟା କିଭଳି ଥାଏ, କ'ଣ ଥାଏ, କିଭଳି ଇଏ କରିଥାଏ, ତା ଚିତ୍ର କିଭଳି ଥାଏ, ଟ୍ରେନ୍ରେ କିଭଳି ଲୋକ ରୁହନ୍ତି, ତାର ଗେଟ୍ କେମିତି ଥାଏ, ଇଞ୍ଜିନ୍ କିଭଳି ଥାଏ। ତେଣୁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ନନ୍ଦ ମୁଦୁଲି ସେ ଏଇ ଟ୍ରେନ୍ଟିକୁ ରୂପରେଖା ଦେଇଛନ୍ତି ଆମର ବିଦ୍ୟାଳୟରେ କରିକିରି ସେ ତାଙ୍କ ଗ୍ରାଣ୍ଟରୁ। ଆଉ ତାଙ୍କୁ ମଧ୍ୟ ମୋର ବିଶେଷ ଧନ୍ୟବାଦ। ଆଉ ସେ ଟ୍ରେନ୍ଟା କରିବା ଦ୍ୱାରା ପିଲାମାନେ ଦେଖିକିରି ବହୁତ ମାନେ ଖୁସି ହେଇଛନ୍ତି, ଯେଉଁଟାକି ଟ୍ରେନ୍ ସାର୍ ଏଇଭଳି ଥାଏ କି ସାର୍, ଟ୍ରେନ୍ର ଇଞ୍ଜିନ୍ ଏଇଭଳିଆ ଥାଏ। ସେମାନେ ଦେଖିକି ଜାଣିପାରିଲେ ଯେ ଟ୍ରେନ୍ଟା ଏଇଭଳି ଥାଏ। ତାପରେ ପରେ ସେମାନେ ମଧ୍ୟ ଟ୍ରେନ୍ରେ ଆମେ କେମିତି ବସିବୁ, ଟ୍ରେନ୍ରେ ଆମେ କିଏ କହୁଛି ଆମେ ଟ୍ରେନ୍ରେ ଚାକିରି କରିବୁ ସାର୍, ଟ୍ରେନ୍ରେ ଚଲେଇଲେ କେମିତି ଲାଗିବ, ତାଙ୍କର ମଧ୍ୟରେ ଏଇଭଳି ଉତ୍ସାହ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଟ୍ରେନ୍ର ଏଇଭଳି ଦେଖିକିରି ଆଗକୁ ଆମର ଏବେ ନୂତନ ପ୍ରଧାନ ଶିକ୍ଷକ ମଧ୍ୟ ଟ୍ରେନ୍ ଭଳି ଆଉ କିଛି ଉଡ଼ାଜାହାଜ, ପାଣି ଜାହାଜ ଏଇଭଳି କିଛି ମଡ଼େଲ ଆମର ଚିତ୍ର ଆଙ୍କିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ସହ କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।